ବଳଙ୍ଗା ଭାର୍ଗବୀ ନଦୀରୁ ବାଲି ଚୋରା ଚାଲାଣ ବେଳେ ଗୋଷ୍ଠୀ ସଂଘର୍ଷ। ଚୋରା ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା, ୫ ଗୁରୁତର, ଟ୍ରାକ୍ଟର ଭଙ୍ଗାରୁଜା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବଳଙ୍ଗା ପୋଲିସ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବଳଙ୍ଗା ଭାର୍ଗବୀ ନଦୀରୁ ବାଲି ଚୋରା ଚାଲାଣ ବେଳେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ବଳଙ୍ଗା ଭାର୍ଗବୀ ନଦୀରୁ ବାଲି ଚୋରା ଚାଲାଣ ବେଳେ ଗୋଷ୍ଠୀ ସଂଘର୍ଷ। ଚୋରା ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା, ୫ ଗୁରୁତର ହୋଇଛନ୍ତି, ଟ୍ରାକ୍ଟରକୁ ଭଙ୍ଗାରୁଜା କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବଳଙ୍ଗା ଥାନା ପୋଲିସ। ପୁଣିଥରେ କହି ରଖୁଛୁ, ବାଲି ଚୋରା ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଏଭଳି କିଛି ଖବର ବଳଙ୍ଗାରୁ ଆସୁଛି। ବଳଙ୍ଗାରେ ଯେତେବେଳେ ବାଲି ଚୋରା ଚାଲାଣ ହେଉଥିଲା, ଏ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିବା ଦେଖିବାକୁ ମିଳିଛି। ଚୋରା ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା। ଏ ହିଂସାରୁ ୫ ଜଣ ଗୁରୁତର ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଟ୍ରାକ୍ଟରକୁ ଭଙ୍ଗାରୁଜା କରିଛନ୍ତି ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବଳଙ୍ଗା ଥାନା ପୋଲିସ। ବିଶ୍ୱଜିତ ମିଶ୍ର ନିମାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବିଶ୍ୱଜିତ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ? ବର୍ତ୍ତମାନ ସୁଦ୍ଧା ସ୍ଥିତି କେମିତି, ଅପଡେଟ୍ କ'ଣ? ବିଶ୍ୱଜିତ, ମୋତେ ଶୁଣିପାରୁଛନ୍ତି? ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଅପଡେଟ୍, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ, ଇଏ ଯୋଉ ବାଲି ଚୋରା ଚାଲାଣ କଥା କହିବା ଯଦି ସିଧାସଳଖ ଭାବରେ ଇଏ ବହୁ ପୁରୁଣା ଏବଂ ଦୀର୍ଘ ଦିନ ହବ ଏଠାରୁ ଚୋରା ବାଲି ଚାଲାଣ କରାଯାଉଛି। ଏବଂ ଯାହା କହିବା ଯଦି ଯୋଉ ଘାଟଟି ରହିଛି ଉଗ୍ରେଶ୍ୱର ଦେଉଳି ପାଖରେ, ଏଠି ବାଲି ଦୀର୍ଘ ଦିନ ହବ ଚୋରା ଚାଲାଣ କରାଯାଉଛି। ଏବଂ ଯଦି କହିବା ଜିଲ୍ଲା ଯିଏ ରହିଛନ୍ତି, ମାଇନ୍ସ ବିଭାଗ ଯିଏ ରହିଛି, ସେ ସବୁ ଜାଣି ମଧ୍ୟ ଚୁପ୍ ରହୁଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସବୁ କିଛି ମଧ୍ୟ ଜାଣି ମଧ୍ୟ ଚୁପ୍ ରହୁଛି। ଏବଂ ଅଭିଯୋଗ ବାରମ୍ବାର କରାଯାଉଛି ସେଠୁ ଚୋରା ବାଲି ଦୀର୍ଘ ଦିନ ହବ ଚାଲାଣ କରାଯାଉଛି, କିନ୍ତୁ ପୋଲିସ ଚୁପ୍ ରହିଛି ଏବଂ ମାଇନ୍ସ ବିଭାଗ ମଧ୍ୟ କୋଉଠି ନା କୋଉଠି ଚୁପ୍ ରହିଛି। ଏହାର କାରଣ ଗୋଟେ ପ୍ରକାର ଅସ୍ପଷ୍ଟ। ଏବଂ କାଲି ଯଦି କହିବା, କାଲି ଏହାର ମଧ୍ୟ ଉଗ୍ର ରୂପ ନେଇଥିଲା। କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ଧୀରେ ଧୀରେ ସେ ଗାଁ ମଧ୍ୟରେ ସୃଷ୍ଟି ହେଇଛି କେବଳ ଏଇ ବାଲି ଚୋରା ଚାଲାଣକୁ ନେଇକି। ଆଉ ଯୋଉ ଜାଗା ରହିଛି ଉଗ୍ରେଶ୍ୱର ଦେଉଳି, ସେଠି ବାଲି ଘାଟକୁ ନେଇକି ଗୋଟେ ମାନେ ସ୍ଥାନୀୟ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କାହିଁକି ବାଲି ଚୋରା ଚାଲାଣ କରାଯାଉଛି ଏବଂ କାହିଁକି ପୋଲିସ ଏବଂ ମାଇନ୍ସ ବିଭାଗ ଚୁପ୍ ରହିଛି, ସେଥି ନେଇକି ଗୋଟେ ଦାବି ମଧ୍ୟ ରହିଥିଲା। ଏବଂ ସେଠି ମଧ୍ୟ ସ୍ଥାନୀୟ ଲୋକ ଯୋଉମାନେ ବାଲି ଚୋରା ଚାଲାଣ କରୁଥିଲେ ସେମାନଙ୍କୁ ମଧ୍ୟ ଅବରୋଧ କରାଯାଇଥିଲା ଏବଂ ଯୋଉ ଗାଡି ରହିଥିଲା ତାଙ୍କୁ ମଧ୍ୟ ରୋକାଯାଇଥିଲା। କାହିଁକି, ଆପଣ କୋଉଠୁ ଆସିଛନ୍ତି ଏବଂ କଣ ପାଇଁ?
ପୋଲିସର ପ୍ରତିକ୍ରିୟା କିଛି ମିଳିପାରିଛି କି ବର୍ତ୍ତମାନ ସମୟରେ ଆପଣଙ୍କୁ?
ଦେଖନ୍ତୁ, ପୋଲିସକୁ ବାବଦରେ ବାରମ୍ବାର ପଚାରିଲେ ମଧ୍ୟ ପୋଲିସ ଏ ବାବଦରେ କୌଣସି ପ୍ରକାର ଉତ୍ତର ଦେବାକୁ ଚାହୁଁନାହିଁ। ଏବଂ ଯଦି ଯିଏ ଥାନାର ଯିଏ ଆଇଆଇସି ରହିଛନ୍ତି ତାଙ୍କୁ ମଧ୍ୟ ପଚରାଯାଉଛି କାହିଁକି ଏ ବାଲି ଚୋରା ଚାଲାଣ କରାଯାଉଛି, ସେ ମଧ୍ୟ ଚୁପ୍ ରହୁଛନ୍ତି। କୋଉଠି ନା କୋଉଠି ଗୋଟେ ପ୍ରକାର ଦେଖାଯାଉଛି କି ରାଜନୈତିକ ଚାପ ମଧ୍ୟ ଆ ଉପରେ ପଡୁଛି।
ଓକେ ବିଶ୍ୱଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି। ଯେତେବେଳେ ଲଘୁ ଖଣିଜକୁ ଚୋରାଚାଲାଣ କରାଯାଉଛି, ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟୁଛି, ୫ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଇଏ ହିଂସାକାଣ୍ଡ ବା ମୁହାଁମୁହିଁ ସଂଘର୍ଷ ପରିସ୍ଥିତି ସୃଷ୍ଟି ହେଉଛି, ଟ୍ରାକ୍ଟରକୁ ଭଙ୍ଗାରୁଜା ସେଠି କରାଯାଇଛି। ଘଟଣାସ୍ଥଳରେ ଯଦିଓ ବଳଙ୍ଗା ପୋଲିସ ପହଞ୍ଚିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହିଁ। କେବେ ସୁଦ୍ଧା ଇଏ ଲଘୁ ଖଣିଜ ଚୋରା ଚାଲାଣକୁ ବନ୍ଦ କରାଯାଉଛି ସେ ଅଞ୍ଚଳରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗରେ ପୋଲିସର କ'ଣ ଆସୁଛି ପ୍ରତିକ୍ରିୟା, ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ।